ଜୟପୁର ସହରର ରାସ୍ତା କଡ଼ରେ ଯାଯାବର ଜୀବନ ବିତାଉଛନ୍ତି ରାଜସ୍ଥାନର ତିନିଟି ପରିବାରର 18 ଜଣ ସଦସ୍ୟ, ଆନ୍ଧ୍ରର ତିନିଟି ପରିବାରର 13 ଜଣ ସଦସ୍ୟ। ଗତ 3 ମାସ ହେଲା ରାସ୍ତା କଡ଼ରେ ରହି ବାଉଁଶ ଏବଂ ଅନ୍ୟ ସାମଗ୍ରୀ ମୂର୍ତ୍ତି ତିଆରି କରିବା ପରେ ବିକ୍ରି କରି ପେଟ ପ୍ରତିପୋଷଣ କରୁଥିଲେ। କିନ୍ତୁ ଏବେ ସେମାନଙ୍କ ପାଇଁ ପେଟ ପୋଷିବା କଷ୍ଟକର ହୋଇଯାଇଛି।
ଗାଁଠୁ ସହର ସବୁଠି କରୋନା ଆତଙ୍କ, ଆଉ ଏହାର ମୁକାବିଲା ପାଇଁ ଏବେ ଦେଶରେ ପଡ଼ିଛି ତାଲା। ଅଧା ବାଟରେ ରହିଗଲା ଜୀବନ ଜୀବିକା। ନା ଘରକୁ ଫେରି ପାରୁଛନ୍ତି, ନା ରୋଜଗାର ମିଳୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ଜୟପୁର ସହରର ଜାତୀୟ ରାଜପଥ 26 କଡ଼ରେ ଯାଯାବର ଜୀବନ ବିତାଉଥିବା ରାଜସ୍ଥାନର 18 ଜଣ ସଦସ୍ୟ ଏବଂ ଆନ୍ଧ୍ରପ୍ରଦେଶ ନେଲୁରର 13 ଜଣ ସଦସ୍ୟ, ଯାହାକି ଗୋଟିଏ ପରିବାରର। ଆପଣ ସ୍ପଷ୍ଟ ଚିତ୍ର ଦେଖିପାରୁଥିବେ, ଏ ହେଉଛି ସେମାନଙ୍କର ଛବି। ଗତ 3 ମାସ ହେଲା ସେମାନେ ଜୟପୁରର ଏଇ ମାଟିକୁ ଆପଣାର କରି ବିଭିନ୍ନ ପ୍ରକାର ବାଉଁଶ ସାମଗ୍ରୀ ତିଆରି କରି ବିକ୍ରି କରୁଥିଲେ ଏବଂ ସେଥିରୁ ଯାହା ଆଦାୟ ହେଉଥିଲା ସେମାନଙ୍କ ପରିବାର ଚଳୁଥିଲା, ଘରକୁ ପଠାଉଥିଲେ। କିନ୍ତୁ କରୋନାର ଆତଙ୍କରେ ସବୁକିଛି ଓଲଟ ପାଲଟ ହୋଇଗଲା। ଭାରତରେ ବର୍ତ୍ତମାନ ତାଲା ପଡ଼ିଥିଲା ବେଳେ ଏମାନଙ୍କ ବ୍ୟବସାୟ ବର୍ତ୍ତମାନ ଏବେ ଠପ୍ ହୋଇଯାଇଛି। ଚଳିବା ପାଇଁ କୌଣସି ସାଧନ ନାହିଁ, ନା ଯିବା ପାଇଁ ଅନୁମତି ମିଳୁଛି, ନା ଖାଇବା ପାଇଁ କିଛି ଆହାର ମିଳୁଛି। ଏଭଳି ସ୍ଥିତିରେ ବର୍ତ୍ତମାନ ଆମେ ସରକାରଙ୍କ ପାଖରେ ନେହୁରା ହେଉଛନ୍ତି କିଛି ଆମକୁ ସହଯୋଗ କରିବା ପାଇଁ। ଆସନ୍ତୁ ସେମାନଙ୍କ ସହିତ ଆମେ କଥା ହେବା ସେମାନଙ୍କ ବିଷୟରେ। ଆପଣ ଦେଖିପାରୁଥିବେ, ଏହି ପରିବାର ବର୍ତ୍ତମାନ ଏବେ ଚିନ୍ତାରେ ପଡ଼ିଛନ୍ତି କିଭଳି ନିଜର ଘରକୁ ଫେରିବେ। क्या बाबूजी, कितना दिन से आप लोग आके यहाँ रह रहे, तो क्या बोलोगे? क्या सरकार से आपका निवेदन है? कहाँ से आए आप लोग?
बाबूजी, हम पाली डिस्ट्रिक्ट मारवाड़ राजस्थान से आ रहे हैं। हर साल आते हैं, हर साल आते हैं। ये छोटा मोटा धंधा करते हैं और अपना हाथ मेहनत मजदूरी से काम करते हैं। रोज लाते हैं, रोज खाते हैं। ये कोरोना वायरस के अंदर हम लोग अभी ये जो स्ट्राइक हो गया है तो हमारे पास जो पैसा था सब खत्म हो गया। अब हम क्या करें, कैसे करें, कौन हमको यहाँ देने वाला है? कोई पहचान नहीं है। अब धंधा होगा तो हम खाएंगे, धंधा नहीं होगा तो कैसे खाएंगे सर? तो आप उड़ीसा सरकार से दरख्वास्त है हमारी कि हमारी हेल्प करें, हमारे बच्चों पे नजर रखें और खाने पीने के लिए हमारी कोई व्यवस्था करें।
ନିହାତି ରୂପେ ଆପଣ ଯାହା ଶୁଣୁଥିଲେ ଯେ ଏଭଳି ଚିତ୍ର ଯେ ଖାଇବା ପାଇଁ ବର୍ତ୍ତମାନ ଏବେ ଏମାନେ ନେହୁରା ହେଉଛନ୍ତି ସରକାରଙ୍କୁ କିଛି ଆମକୁ ସହଯୋଗ କରାଯାଉ, ଆମେ କିଛି ଖାଇବା ପାଇଁ ମିଳିଗଲେ ଆମେ ଏଇ 15 ଦିନଟା ସୁରୁଖୁରୁରେ ଟିକେ ବିତେଇ ପାରିବୁ, ଯାହାକି ଯେଉଁ ତାଲା ବନ୍ଦ ଡାକରା ଦିଆଯାଇଛି। ଆମ ସହିତ ଏଇ ଆନ୍ଧ୍ରପ୍ରଦେଶର ମଧ୍ୟ ରହିଛନ୍ତି। ଆଉ जी, आप लोग कहाँ से आए हैं? कितना दिन हो गया यहाँ पर जयपुर आते हुए?
आंध्र प्रदेश से आया, नेल्लूर जिला में आके इधर 2 साल हो गया। इधर से 10 दिन से धंधा नहीं, खाना के लिए सब दर्द हो रहा है।
तो क्या क्या सोच रहे आप, क्या मांग है आपसे?
प्रॉब्लम हो रहा है। खाना का कहने का या मदद करो, उड़ीसा का जाने के लिए मैं थोड़ा मदद करो, आंध्र प्रदेश जाने के लिए मदद करो। खाना का चाहिए, 10 दिन से भूख लग रहा है, धंधा नहीं, कुछ नहीं, इधर बैठा।
ନିହାତି ରୂପେ ଯାହା ଉଭୟଙ୍କ ପାଖରୁ ଆମେ ଶୁଣିଲେ ଯେ ଆନ୍ଧ୍ରପ୍ରଦେଶ ହେଉଥିବା ରାଜସ୍ଥାନର ସମସ୍ତଙ୍କ ପାଖରେ ଖାଇବା ପାଇଁ ନେହୁରା ହେଉଛନ୍ତି। କିଛି ଯଦି ଅନ୍ନ ସେମାନଙ୍କୁ ମିଳିଯାଆନ୍ତା, ତାହେଲେ 15 ଦିନ ସେମାନଙ୍କର ବିତିଯାଆନ୍ତା ଯେଉଁ ତାଲା ବନ୍ଦ ଡାକରା ଦିଆଯାଇଛି। ତେବେ ଆମର ଏ ଖବର ପ୍ରସାରଣ ହେବା ପରେ ଆମେ ଆଶା କରିପାରିବା ସରକାରଙ୍କ ତରଫରୁ ହେଉ ବା କୌଣସି ସହୃଦୟ ବ୍ୟକ୍ତି ହେଉ, ସେମାନଙ୍କ ତରଫରୁ କିଛି ସହଯୋଗର ହାତ ଏମାନଙ୍କ ପାଖରେ ବଢ଼ିବ ଆଉ ଏମାନେ ମଧ୍ୟ ଏ ଯେଉଁ ବନ୍ଦ ଡାକରା ଭିତରେ ଏମାନଙ୍କର ଗୁଜୁରାଣ ମଧ୍ୟ ମେଣ୍ଟାଇ ପାରିବେ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।